ବ୍ୟବସାୟ ବାଣ୍ଟିଲେ ମୁକେଶ ଅମ୍ବାନୀ। ତିନି ସନ୍ତାନଙ୍କୁ ମିଳିଲା ଗୁରୁଦାୟିତ୍ୱ। ବାର୍ଷିକ ବୈଠକରେ ଦେଲେ ସ୍ପଷ୍ଟ ଇସାରା। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 2 ଦଶନ୍ଧି ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳିବା ପରେ ଏବେ ନୂଆ ପିଢ଼ିକୁ ନେତୃତ୍ୱ ଦେଉଛନ୍ତି। ସୋମବାର କମ୍ପାନୀର 45ତମ ବାର୍ଷିକ ସାଧାରଣ ବୈଠକରେ ସମ୍ବୋଧନା ଦେବା ସହ ଦାୟିତ୍ୱ ବାଣ୍ଟିବା ନେଇ ସ୍ପଷ୍ଟ ଇସାରା କରିଛନ୍ତି। ବଡ଼ ପୁଅ ଆକାଶ ଅମ୍ବାନୀଙ୍କୁ ପୂର୍ବରୁ ହିଁ ରିଲାଏନ୍ସ ଜିଓର ଦାୟିତ୍ୱ ଦେଇସାରିଥିବା ବେଳେ ଏବେ ଝିଅ ଇଶା ଅମ୍ବାନୀଙ୍କୁ ରିଲାଏନ୍ସ ରିଟେଲ କାରବାର ଦେଖୁଛନ୍ତି। ସମ୍ବୋଧନରେ ମୁକେଶ ଅମ୍ବାନୀ କହିଛନ୍ତି ଯେ ସାନ ପୁଅ ଅନନ୍ତ ଅମ୍ବାନୀ ରିଲାଏନ୍ସର ନ୍ୟୁ ଏନର୍ଜି କାରବାର ଉପରେ ଧ୍ୟାନ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ରିଲାଏନ୍ସ ଗ୍ରୁପର କାରବାର ଡିଜିଟାଲ, ରିଟେଲ ଓ ଏନର୍ଜି କାଟାଗୋରୀ ଭିନ୍ନ ହେବ। ମିଟିଂରେ ସମ୍ବୋଧନ କରିବା ସହ ସେ ନୂଆ ପିଢ଼ିର ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ନୂଆ ପିଢ଼ି ବିଶ୍ୱାସର ସହ କମ୍ପାନୀର ଦାୟିତ୍ୱ ନିଜ ହାତକୁ ନେଉଛନ୍ତି। ସେ କହିଛନ୍ତି, ଆକାଶକୁ ଜିଓ ଏବଂ ଇଶାଙ୍କୁ ରିଟେଲ ବିଜନେସ୍ ଦାୟିତ୍ୱ ମିଳିଛି। ଅନନ୍ତ ମଧ୍ୟ ଉତ୍ସାହର ସହ ନ୍ୟୁ ଏନର୍ଜି ବିଜନେସକୁ ଜଏନ୍ କରିଛନ୍ତି। ଏମିତିକି ଅଧିକ ସମୟ ଜାମନଗରରେ ରହୁଛନ୍ତି। ସୂଚନାଯୋଗ୍ୟ ଯେ ଆକାଶ ଅମ୍ବାନୀଙ୍କୁ ଜୁନ୍ରେ ଜିଓ ପ୍ଲାଟଫର୍ମ ଲିମିଟେଡର ସହାୟକ କମ୍ପାନୀ ଜିଓ ଇନଫୋକମ୍ ଲିମିଟେଡର ଚେୟାରମ୍ୟାନ୍ କରାଯାଇଥିଲା। ତେବେ ଏଜିଏମ୍ରେ ମୁକେଶ ଅମ୍ବାନୀ ଇଶା ଏବଂ ଅନନ୍ତଙ୍କ ଭୂମିକାକୁ ନେଇ ସ୍ପଷ୍ଟ ଇସାରା କରିଥିଲେ ବି ସେମାନଙ୍କୁ କ'ଣ ଭୂମିକା ମିଳିଛି, ଏନେଇ ଅଫିସିଆଲି ଭାବରେ କିଛି କୁହାଯାଇ ନାହିଁ। ଅବଶ୍ୟ ଆକାଶ ଏବଂ ଇଶା ଉଭୟ ଅକ୍ଟୋବର 2014ରୁ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ ଏବଂ ଜିଓ ପ୍ଲାଟଫର୍ମ ଲିମିଟେଡର ବୋର୍ଡର ଅଂଶୀଦାର ରହିଛନ୍ତି। ରିଲାଏନ୍ସ ଭାରତ ଏବଂ ବିଶ୍ୱରେ ଉତ୍କୃଷ୍ଟ ପ୍ରତିଭାମାନଙ୍କୁ ନିଜ ସହ ଯୋଡ଼ିବା ପାଇଁ ଧ୍ୟାନ ଦେଉଛି। ରିଲାଏନ୍ସ ସହ 60 ଦେଶର ଲୋକମାନେ କାମ କରୁଛନ୍ତି। ସେହିପରି ଏଜିଏମ୍ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣାର ଦାୟିତ୍ୱ ମଧ୍ୟ ଆକାଶ ଏବଂ ଇଶାଙ୍କୁ ମିଳିଥିଲା। ଆକାଶ ରିଲାଏନ୍ସ ଜିଓ ଏବଂ 5Gର ଯୋଜନା ବିଷୟରେ ସୂଚନା ଦେଇଥିଲେ। ଇଶା ଅମ୍ବାନୀ ଏହି ସମୟରେ ରିଲାଏନ୍ସ ରିଟେଲର ବିଜନେସର ବିଭିନ୍ନ ଯୋଜନାକୁ ନେଇ ସୂଚନା ଦେଇଥିଲେ। Bureau report, ରାଇସିଙ୍ଗ Odisha.